ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟସ୍ଥ ଯେଉଁ ସ୍ଥାନରେ କି ଆଇଆର୍ଇ ପ୍ଲାଣ୍ଟ ହୋଇଛି, ଏହା ହେଉଛି ଭାରତ ସରକାରଙ୍କର ଏକ ପ୍ରତିଷ୍ଠାନ ଏବଂ ସେ ପ୍ରତିଷ୍ଠାନକୁ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍, ସେ କମ୍ପାନୀର ଯାହା କିଛି ଲାଭ ହେଉଛି ବର୍ଷକୁ, ସେଥିରୁ କିଛି ପୁଞ୍ଜି ବିନିଯୋଗ କରି ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍, ଯାହାକି ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍ ଓସ୍କମ୍ ତରଫରୁ ତାହାରେ ସୌଜନ୍ୟରେ ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଇଏ ହେଉଛି ପ୍ରତି ମାସକୁ ଦୁଇଥର ଏକ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି। ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ, ଛତ୍ରପୁର ବ୍ଲକର ପ୍ରାୟ 7ଟି ଗ୍ରାମ ପଞ୍ଚାୟତର ଗରିବ ଗୁରୁବା ଲୋକମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସି ଔଷଧ ଦ୍ରବ୍ୟ ପାଇ ସେମାନେ ଉପକୃତ ହେଉଛନ୍ତି ଏବଂ ଆରୋଗ୍ୟ ଲାଭ କରୁଛନ୍ତି। ଏବେ ଆସନ୍ତୁ ଦେଖିବା, ଯେଉଁଠି କାଉଣ୍ଟର ଅଛି, ସେ କାଉଣ୍ଟର ପାଖରେ ପେସେଣ୍ଟମାନଙ୍କର ନାମ ଲେଖା ହେଉଛି, ନାମ ରେଜିଷ୍ଟ୍ରୀକରଣ କରାହେଉଛି ଏବଂ ସେଠାରୁ ଯାଉଛନ୍ତି ଔଷଧ ନେବା ପାଇଁ। ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ କକ୍ଷକୁ ଆସିଛୁ, ସେ କକ୍ଷରେ ଏଠି ଯେଉଁ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍ କମ୍ପାନୀର ଯେଉଁ ହସ୍ପିଟାଲ ଅଛି ଏବଂ ସେ ହସ୍ପିଟାଲର କର୍ତ୍ତୃପକ୍ଷ ଫାର୍ମାସିଷ୍ଟ ମହୋଦୟ ଅଛନ୍ତି ହୃଷିକେଶ ଆଚାର୍ଯ୍ୟ। ବହୁତ ଭଲ ଭାବେ ଡାକ୍ତରୀ ପାଖକୁ ଆସିଲା ପରେ ଯେଉଁ ପେସେଣ୍ଟମାନଙ୍କ ସହିତ ଭଲ ଡିଲିଂ କରୁଛନ୍ତି, କେମିତି ଔଷଧ ଖାଇବେ ଏବେ କହୁଥିଲେ, କେଉଁ ପରିମାଣରେ କେଉଁ ପରିମାପରେ ଔଷଧ ଖାଇବେ, କେମିତି ଖାଇବେ, ଆମର ଫାର୍ମାସିଷ୍ଟ ହୃଷିକେଶ ଆଚାର୍ଯ୍ୟ ମହୋଦୟ କହୁଥିଲେ ଏବଂ ତାଙ୍କୁ ବୁଝି ନେବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁଟା?
ମୋ ନାଁ ତେଜସ୍ୱୀ ହୃଷିକେଶ ଆଚାର୍ଯ୍ୟ। ମୁଁ ଆଇଆର୍ଏଲ୍ ଇଣ୍ଡିଆ ଲିମିଟେଡ଼୍ ମେଡ଼ିକାଲ ଡିପାର୍ଟମେଣ୍ଟରେ ଫାର୍ମାସିଷ୍ଟ ହିସାବରେ କାମ କରେ। ଆଉ ଆଜିର ଶିବିରରେ ଏ ଫାର୍ମାସି ଡିପାର୍ଟମେଣ୍ଟରେ ମୁଁ ଔଷଧ ବିତରଣ କେନ୍ଦ୍ରରେ ଅଛି।
ଆପଣଙ୍କୁ କେମିତି ଲାଗୁଛି? ଖୁସି ଅନୁଭବ କରୁଛନ୍ତି?
ମୁଁ ତ ଅନେକ କ୍ୟାମ୍ପ ଆଟେଣ୍ଡ କରିଛି। ଲୋକମାନଙ୍କର ବହୁତ ଉତ୍ସାହିତ ହେଇକି ଆସନ୍ତି, କାରଣ ସାଧାରଣରେ ଏ ମେଡ଼ିସିନ ମିଳେ ନାହିଁ। ଏ ମେଡ଼ିସିନ କମ୍ପାନୀ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ଗୁଡ଼ିକର ଭଲ ଭଲ ମେଡ଼ିସିନ, ଯେଉଁଟା ବଜାରରେ ଅତ୍ୟଧିକ ଦର ଥାଏ, ସେ ମେଡ଼ିସିନ ଆମ ପାଖରୁ ସମ୍ପୂର୍ଣ୍ଣ ମାଗଣାରେ ପାଉଛନ୍ତି। ସେମାନେ ଭାରି ଖୁସି, ପ୍ରତ୍ୟେକ ଥର ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଆଉ କେବେ ଆସିବେ ବୋଲି ବି କୁହନ୍ତି। ଏହା ଆମ କମ୍ପାନୀ ପାଇଁ ବି ଗର୍ବ ଆଉ ଆମମାନଙ୍କର କର୍ମଟାକୁ ବି ସଫଳ ହୁଏ।
ନିଶ୍ଚିତ ରୂପେ ଲୋକମାନେ ଆରୋଗ୍ୟ ଲାଭ କରୁଛନ୍ତି, ଆପଣଙ୍କୁ ତାଙ୍କେ ଖୁସିର ବାର୍ତ୍ତା ବି ଶୁଣାଉଛନ୍ତି।
ଅନେକ ସମୟରେ ଆମକୁ ଖୁସି ଲାଗେ ଯେ ସାର୍, ଆପଣମାନେ ଆସୁଥିବା ଯୋଗୁଁ ଏ ମେଡ଼ିସିନ ମିଳୁଛି, ଆମ ଖାଇଲା ପରେ ଭଲ ହେଇଛୁ। ଆଉ ପୁନର୍ବାର କେତେକ ନିଜର ଡିମାଣ୍ଡରେ ବି ନେଇଥାନ୍ତି, କିନ୍ତୁ ରୋଗ ସମ୍ପୂର୍ଣ୍ଣ ଯେତିକି ଭଲ ହେଇପାରେ କମ୍ପାନୀ ତରଫରୁ ଚେଷ୍ଟା କରାଯାଇଥାଏ, ସେମାନେ ସୁଫଳ ପାଉଛି। ଆମେ ଏହା ଅନୁଭବ ବି କରୁଛୁ ସେମାନଙ୍କ ଫିଡ଼ବ୍ୟାକ୍।
ଛତ୍ରପୁରଠାରୁ ମାତ୍ର 6 କିଲୋମିଟର ଦୂରରେ ଆଇଆର୍ଇର ମାଟି ଖାଲ ଏକ ଜାଗା ଅଛି। ସେଇଠାରେ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍, ସେଇ ଭାରତ ସରକାରଙ୍କର ଏକ ପ୍ରତିଷ୍ଠାନ ସ୍ଥାପନ ହୋଇଛି, ଯାହାଦ୍ୱାରା କି ଏହି କମ୍ପାନୀର ଲାଭବାନ ହେଉଥିବା ସତ୍ତ୍ୱେ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେଉଛନ୍ତି ଏବଂ ସାମାଜିକ କଲ୍ୟାଣରେ ସାହାଯ୍ୟ କରୁଛନ୍ତି। ଆମେ ଏଠାରେ ଯେଉଁ ପହଞ୍ଚିଛୁ, ଇଏ ହେଉଛି ମାସକୁ ଦୁଇଥର ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍ କମ୍ପାନୀ ପ୍ରତି ମାସ ଦୁଇଥରକୁ ବିଭିନ୍ନ ଗ୍ରାମାଞ୍ଚଳରେ ସେ ସ୍ୱାସ୍ଥ୍ୟ କ୍ୟାମ୍ପ କରୁଛନ୍ତି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟର ଆରୋଗ୍ୟ ନିମନ୍ତେ ଔଷଧ ମଧ୍ୟ ବିତରଣ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଔଷଧ ଗୁଡ଼ିକ ରହିଛି, ଏହା ହେଉଛି ଆମ ବଜାରରେ, ମାର୍କେଟରେ ଉପଲବ୍ଧ ଥିବା ଔଷଧ ଦୋକାନର ପ୍ରତିଷ୍ଠାନର ମିଳୁଥିବା ସେଇ ଟନିକ୍, କ୍ୟାପସୁଲ୍, ବିଭିନ୍ନ ପ୍ରକାର ଭିଟାମିନ୍ ଦ୍ରବ୍ୟ, ଯାହାକି ଅତ୍ୟାଧୁନିକ ଯୁଗରେ ଯେଉଁ ଆଭେଲେବଲ୍ ଯାହା ଉପଲବ୍ଧ ରହିଛି ଔଷଧ ଉପକରଣ, ସେଇ ଔଷଧ ଉପକରଣ ଦାମିକିଆ ଔଷଧ ମିଳୁଛି। ଦେଖନ୍ତୁ, ରୋଗୀମାନେ ଡାକ୍ତରଙ୍କ ପରାମର୍ଶ କରିବା ପରେ ତାଙ୍କୁ ଯେଉଁ ଚିଠା ଦିଆଯାଇଛି, ସେ ଚିଠା ପ୍ରକାରରେ ଡାକ୍ତର ଲେଖୁଛନ୍ତି ଏଭଳି ମେଡ଼ିସିନ, ଯେଉଁ ମେଡ଼ିସିନରେ କି ଟନିକ୍, ଇଏ ହେଉଛି ଯେଉଁ ପ୍ରୋଟିନ୍ ଅଛି, ଏଇସବୁ ପ୍ରୋଟିନ୍ ଆଉ ଏଇ ଯେଉଁ ଆରିଷ୍ଟୋଜିମ୍, ନ୍ୟୁରୋକାଇନ୍ସ, ଏଭଳି କି ଯାହାକି ଔଷଧ ଦୋକାନରେ ଉପଲବ୍ଧ ଥିବା ସେଇ ଦାମିକିଆ ଔଷଧ ଏଠାରେ ମାଗଣା ଦିଆଯାଉଛି। ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ଼୍ ସେ କମ୍ପାନୀ ରୋଗୀମାନଙ୍କୁ ପ୍ରଦାନ କରୁଛନ୍ତି। ଏବେ ଆସନ୍ତୁ, ଆମେ ରୋଗୀମାନେ ଯେଉଁଠି ବସିଛନ୍ତି ବା ଯାହାର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଉଛୁ, ଆମେ ଯାଉଛନ୍ତି, ସେମାନେ ଯେଉଁ ଧାଡ଼ିରେ ବସିଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରିବା ଏବଂ ପରାମର୍ଶ ନେବା। ଶୃଙ୍ଖଳିତ ମାର୍ଗ ଭାବେ ଆମର ଆଇଆର୍ଏଲ୍ ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନେ ଶୃଙ୍ଖଳିତ ମାର୍ଗ ଦେଖାଇଛନ୍ତି। ପେସେଣ୍ଟମାନେ ଏଥିରେ ବସିଛନ୍ତି।
ପେସେଣ୍ଟ ମାନେ ବସିଛନ୍ତି ଆଉ ଆରାମସେ ଫ୍ୟାନ୍ ଲାଗିଛି। ଆମର ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଏଠାରେ ବର୍ତ୍ତମାନ ଯେଉଁ ଶିବିରରେ ଆସିଛନ୍ତି ରୋଗୀମାନେ ଏବଂ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ଏଠାରୁ ଭଲ ଭଲ ଔଷଧ ଏଠାରୁ ନେବେ। ବର୍ତ୍ତମାନ ଆମେ ଯେଉଁ କୋଠରୀ ମଧ୍ୟରେ ଅଛୁ, ସେଠାରେ ମୁଖ୍ୟ ଡାକ୍ତର ବା ଭଲ ବିଶେଷଜ୍ଞ ଯିଏକି ଡକ୍ଟର ଅର୍ଦ୍ଧେନ୍ଦୁ ପାଲ ମହୋଦୟ ଏ ପେସେଣ୍ଟମାନଙ୍କୁ ଦେଖା ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ରୋଗ ବୈରାଗ୍ୟ ଉପରେ ସବୁକିଛି ଆଲୋଚନା କରି ତାଙ୍କର ଉପଯୁକ୍ତ ପରାମର୍ଶ ଦେଉଛନ୍ତି ଏବଂ ଚିଠା ଲେଖୁଛନ୍ତି। ଏବଂ ସେହି ପ୍ରକୋଷ୍ଠ ମଧ୍ୟରେ ଆଉ ଜଣେ ଚିକିତ୍ସା ବିଶେଷଜ୍ଞ ଡାକ୍ତର ବି ଶୁଭା ମହୋଦୟ ଏଠାରେ ଅଛନ୍ତି ଏବଂ ସେ ମଧ୍ୟ ସେମିତି ମହିଳାମାନଙ୍କର ସ୍ତ୍ରୀ ରୋଗ ବିଶେଷଜ୍ଞ ଉପରେ ପରୀକ୍ଷା ନିରୀକ୍ଷଣ କରୁଛନ୍ତି ଏବଂ ଡାକ୍ତରୀ ଚିଠା ପ୍ରଦାନ କରୁଛନ୍ତି। ଆଜି ଛତ୍ରପୁର ବ୍ଲକର କଣମଣା ଗ୍ରାମ ପଞ୍ଚାୟତରେ IREL India limited ତା'ର ସାମାଜିକ ଗୋଷ୍ଠୀଗତ ଦାୟିତ୍ୱ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ରୋଗୀମାନେ ବା ସାଧାରଣ ଲୋକମାନେ ତାଙ୍କର ଶରୀର ପରୀକ୍ଷା, ରୋଗ ପରୀକ୍ଷା କଲେ ଏବଂ ଔଷଧ ନେଇ ଖୁସି ବ୍ୟକ୍ତ କଲେ। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.